ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। କୁନି ପିଲାଟିର ବଡ଼ ମନ, ପ୍ରଶଂସନୀୟ ସାହସ ଦେଖାଇ ନିଜ ମୂଲକର ଦୁଃଖ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏକ ବଡ଼ ହାସିଲରେ ସୂତ୍ରଧର ହୋଇଛି ଜଣେ ତୃତୀୟ ଶ୍ରେଣୀର ଛାତ୍ର। ସେ ହେଉଛନ୍ତି ମାଲକାନଗିରି ଜିଲ୍ଲା ପାଲକୋଣ୍ଡା ଗାଁର ଉମେଶ ମାଢ଼ି। ଏହି କୁନି ପିଲାଟି ପାଇଁ ଭୟଙ୍କର ଜାପାନୀ ଜ୍ୱର ପୀଡ଼ିତ ମାଲକାନଗିରିରେ ସମ୍ପୂର୍ଣ୍ଣ ହୋଇଛି ଟିକାକରଣ। ଜାପାନୀ ଜ୍ୱର ପ୍ରତିରୋଧକ ଟିକା ନେଇଛନ୍ତି ମାଲକାନଗିରିର ସବୁ ପିଲା। ପାଲକୋଣ୍ଡା ଗାଁରେ ଜାପାନୀ ଜ୍ୱରରେ 10 ଜଣ ଶିଶୁଙ୍କ ମୃତ୍ୟୁ ପରେ ବ୍ୟତିବ୍ୟସ୍ତ ଉମେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସହାୟତା ନିବେଦନ କରିଥିଲେ। ଅକ୍ଟୋବର 31ରେ ଏହି ଚିଠି ଲେଖିଥିଲେ ଉମେଶ, ଆଉ ତାର ଫଳ ବି ମିଳିଥିଲା ତାଙ୍କୁ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାଲକାନଗିରିରେ ଟିକାକରଣ ତ୍ୱରାନ୍ୱିତ ହୋଇଥିଲା। ଜିଲ୍ଲାରେ ଟିକାକରଣ ପାଇଁ ଚିହ୍ନଟ 2,18,027 ଶିଶୁଙ୍କ ଭିତରୁ ଏବେ ସୁଦ୍ଧା 1,93,702 ଜଣ ଶିଶୁଙ୍କୁ ଦିଆଯାଇ ସାରିଲାଣି ଜାପାନୀ ଜ୍ୱର ପ୍ରତିଷେଧକ ଟିକା। ଆଉ ଏପରି କାମ ପାଇଁ ସବୁ ସାବାସୀର ହକଦାର ଉମେଶକୁ ପ୍ରଧାନମନ୍ତ୍ରୀ ପୁରସ୍କୃତ କରିବେ। ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କୁ ପୁରସ୍କୃତ କରାଯିବ। ଏହାକୁ ନେଇ ଆଜିର ମୁଦ୍ଦା ସ୍ୟାଲୁଟ୍ ଉମେଶ। ସ୍ୟାଲୁଟ୍ ଉମେଶ। ବୋଧହୁଏ ଉମେଶଙ୍କ ପାଇଁ ଏହି ଶବ୍ଦଟି ଛୋଟିଆ ହୋଇପାରେ, କାହିଁକି ନା ତୃତୀୟ ଶ୍ରେଣୀ ପାଠ ପଢୁଥିବା ସମୟରେ ଏଭଳି ଭାବରେ କାର୍ଯ୍ୟ କରିବା ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ପ୍ରେରଣା ଏବଂ ଅନ୍ୟମାନଙ୍କ ପାଇଁ ସୃଷ୍ଟି ହୋଇଛି ଇତିହାସ, ନିଶ୍ଚିତ ରୂପେ କହିପାରିବା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉମେଶ ଯିଏ ନିଜେ ବର୍ତ୍ତମାନ ପାଠ ପଢୁଛି, ସେହି ସମୟରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ ନିଜେ ଛୋଟିଆ ଛୋଟିଆ ଶିଶୁଙ୍କୁ ନେଇ ସଚେତନ କରିଛି, ନିଜେ ସେଇ ଛୋଟିଆ ଶିଶୁଙ୍କୁ କୋଳରେ ବସାଇ ଟିକାକରଣ ଭଳି ବ୍ୟବସ୍ଥାକୁ ସାମ୍ନାକୁ ଆଣିଛି। ନିଶ୍ଚିତ ରୂପେ ସାଲ୍ୟୁଟ୍ ବୋଧହୁଏ ଉମେଶଙ୍କ ପାଇଁ ଶବ୍ଦଟି ଛୋଟିଆ ହୋଇପାରେ ଏବଂ ଆମେ କହିପାରିବା ଯେ ସାନ ସିନା ଦାନ ମହାନ ବୋଲି। ଏ ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା କରିବା, ପ୍ରକୃତରେ କାହିଁକି ଛୋଟିଆ ପିଲାଟି ସାମ୍ନାକୁ ଆସିଛି। ଯେତେବେଳେ ରାଜ୍ୟ ସରକାର ହାତ ଟେକି ଦେଉଛନ୍ତି, ସେତେବେଳେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଉମେଶର ଛୋଟିଆ ଷ୍ଟେପ୍ ବା ଛୋଟିଆ ପଦକ୍ଷେପ କେତେ ପରିବାରରେ ଖୁସି ଆଣିଦେଇଛି। ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ଆଜି ପାଲକୋଣ୍ଡା ଗ୍ରାମର 148 ପିଲା ବେନିଫିସିଆରୀ ଅଛନ୍ତି। ହେଲେ 100 ପିଲା ପ୍ରାୟ ଆସିସାରିଲେଣି, 50 ପିଲା ନେଇସାରିଲେଣି। ଉମେଶ ଚନ୍ଦ୍ର ମାଢ଼ି ଯିଏ ପ୍ରଧାନମନ୍ତ୍ରୀ ଚିଠି ଲେଖିଥିଲେ, ସିଏ ବି ସହଯୋଗ କରୁଛନ୍ତି। ତା କଥା ଅନୁସାରେ ବି ପିଲାମାନେ ନେବା ପାଇଁ ଆଗ୍ରହ ହେଉଛନ୍ତି। ଆମେ ଚାହୁଁଛୁ ଆଉ ଏ ଜାପାନୀ ଏନସେଫାଲାଇଟିସ୍ ରୋଗ ନ ହେବା ପାଇଁ। ଆମେ ଚାହୁଁଛୁ ଆଉ ଏ ଜାପାନୀ ଏନସେଫାଲାଇଟିସ୍ ରୋଗ ନ ହେବା ପାଇଁ। ସେଥିପାଇଁ ଆମେ 4 ମାସ ଧରି ବହୁତ କଷ୍ଟ, ରାତି ଦିନ ଏକାକାର କରି ଭାବୁଛୁ ଏ କାମର ସଫଳତା କରିବା ପାଇଁ।
ମୁଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲି। ଆମ ଗାଁରେ ବେଶୀ ଜାପାନୀ ଜ୍ୱର ହୋଇଥିଲା, ସେଥିପାଇଁ ମୁଁ ଚିଠି ଲେଖିଥିଲି। ଏବେ ଆମ ଗାଁରେ ଟୀକା ଦେଉଛି, ସେଥିପାଇଁ ମୁଁ ବହୁତ ଖୁସି ହେଲି। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଉଛି। ମୁଁ ଛୋଟ ଛୋଟ ପିଲାମାନଙ୍କୁ ବୁଝାଉଛି ଟୀକା ନିଅ ବୋଲିକି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ପାଲକୋଣ୍ଡାଙ୍କ ପାଇଁ ବୋଧହୁଏ କହିବା ଭୁଲ ହେବ ନାହିଁ ଯେ ଉମେଶ ଏକ ପ୍ରକାର ସଞ୍ଜୀବନୀ ପାଲଟିଛନ୍ତି। ତାଙ୍କର ଛୋଟିଆ ଷ୍ଟେପ୍ ଅନେକଙ୍କ ପରିବାର ପାଇଁ ଖୁସି ଆଣିଦେଇଛି।
ନିଶ୍ଚିତ ଭାବରେ ନଳିନୀ, ଯୋଉ ଉମେଶଙ୍କ କଥା ଯଦି ଆମେ କହିବା, ଉମେଶ ଯୋଉ ଛୋଟ ବୟସରେ ଅନେକ ବଡ କାମ କରିଛନ୍ତି। ତାଙ୍କର ଯୋଉ ଗୋଟିଏ ଚିଠି ଯୋଉ ସମଗ୍ର ମାଲକାନଗିରି ଜିଲ୍ଲାରେ ଯୋଉ ସଫଳତା ଆଣିଦେଇଛି, ଯୋଉ ପିଲାଙ୍କର ଜୀବନ ବଞ୍ଚେଇବାରେ ସଫଳତା ହେଇଛି। ମାଲକାନଗିରି ଜିଲ୍ଲାର ଯୋଉ ହଜାର ହଜାର ଶିଶୁଙ୍କର ଯୋଉ ଜୀବନ ବଞ୍ଚେଇବା ପାଇଁ ଯୋଉ ଆଜି ଯୋଉ ଜେଇ ଟିକାକରଣ କରାଯାଉଛି, ସେଥିପାଇଁ ଯୋଉ ଉମେଶ ମାଢ଼ିଙ୍କୁ ହିଁ ଯୋଉ ତାଙ୍କର ଯୋଉ ସଫଳତା ପାଇଁ ତାଙ୍କୁ ହିଁ କୁହାଯାଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏଇ କଥାକୁ ସ୍ୱୀକାର କରିଛି ଏବଂ ଆସନ୍ତା ଜାନୁଆରୀ 24ରେ ତାଙ୍କୁ ପୁରସ୍କାର କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଘୋଷଣା କରିସାରିଛି ନଳିନୀ।
ନିଶ୍ଚିତ ରୂପେ ରଞ୍ଜିତ, ଅନୁରୋଧ କରିବି ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ରହିବା ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ ରୁମ୍ରେ ରହିଛନ୍ତି ମୋର ବରିଷ୍ଠ ସହଯୋଗୀ ଶିବସ୍ୟ ଧଳ। ଶିବସ୍ୟ, ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଉମେଶଙ୍କର ପ୍ରତିକ୍ରିୟା। ନିଶ୍ଚିତ ରୂପେ ଯେ ଉମେଶଙ୍କର ଏହି ପ୍ରତିକ୍ରିୟା ଶୁଣିବା ପରେ ଆଲୋଚନାକୁ ତ ଆଗକୁ ଯିବା ଏବଂ ତର୍କ କରିବା, ବିତର୍କ କରିବା ଯେ ପ୍ରକୃତରେ କାହିଁକି ଛୋଟିଆ ପିଲାଟି ସାମ୍ନାକୁ ଆସିଛି। କିନ୍ତୁ ବୋଧହୁଏ ଯାହା ଆମର ପ୍ରସଙ୍ଗ ରହିଛି ସାଲ୍ୟୁଟ୍ ଉମେଶ, ବୋଧହୁଏ ଏହି ସାଲ୍ୟୁଟ୍ ଶବ୍ଦଟି ଉମେଶଙ୍କ ପାଇଁ ହୁଏତ ଛୋଟିଆ ହୋଇପାରେ।
ନିଶ୍ଚିତ ରୂପେ ନଳିନୀ, ଉମେଶଙ୍କ ପାଇଁ ଏ ଶବ୍ଦ ନିଶ୍ଚିତ ଭାବେ ଛୋଟିଆ ହେଇପାରେ, ଛୋଟ ପିଲାଟିଏ ସିନା, କିନ୍ତୁ ତାଙ୍କର ଯୋଉ କିଛି କରିବାର ଶକ୍ତି, ଇଚ୍ଛା, ଏ ସବୁ ଜିନିଷ ସମସ୍ତଙ୍କୁ ମାତ ଦେଇଛି। ଏବଂ ସରକାର ବା ସରକାରଙ୍କ ବ୍ୟବସ୍ଥା ଭିତରେ ଯୋଉ ପ୍ରକାର ପ୍ରକ୍ରିୟାକରଣ ଆରମ୍ଭ ହେବା କଥା, ଯୋଉ ପ୍ରକରଣ ଆସିବା କଥା ସାମ୍ନାକୁ, ତାହା ଯେତେବେଳେ ମାନ୍ଦା ପଡ଼ିଯାଇଛି, ସେଭଳି ସମୟରେ ଉମେଶ ମାଢ଼ି ଏକ ଉଦାହରଣ ହେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କେବଳ ଚିଠି ଲେଖିକି ନିଜ କାମ ସାରି ଦେଇନାହାନ୍ତି। ଯୋଉଠି ସରକାରୀ କାର୍ଯ୍ୟକ୍ରମ ଭିତରେ ଆପଣ ଦେଖିବେ ଅନେକ ସମୟରେ ଚିଠିରେ କାମ ସରିଯାଏ, ଚିଠି ଲେଖି ଦିଆଯାଏ ଏବଂ ଅପେକ୍ଷା କରାଯାଏ କ'ଣ ହଉଛି। କିନ୍ତୁ ଉମେଶ ଚିଠି ଲେଖିଛନ୍ତି, ଲୋକମାନଙ୍କୁ ସଚେତନ କରିଛନ୍ତି, ନିଜେ ଟୀକାକରଣରେ ସାମିଲ ହେଇଛନ୍ତି ବା ଟୀକା ନିଜେ ନେଇଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଟୀକା ନେବା ପାଇଁ। ଏହାର ଅର୍ଥ ସେ ସମ୍ପୂର୍ଣ୍ଣ ଭାବେ ନିଜକୁ ନିୟୋଜିତ କରିଛନ୍ତି ଯେ ତାଙ୍କ ଅଞ୍ଚଳରୁ କିଭଳି ଜେଇ ବା ଜାପାନୀ ଏନସେଫାଲାଇଟିସ୍ ଦୂର ହୋଇପାରିବ। ତାଙ୍କୁ ଏ ଘଟଣା ବହୁତ ମାତ୍ରାରେ ବ୍ୟଥିତ କରିଛି, ବହୁତ ମାତ୍ରାରେ ବିଚଳିତ କରିଛି ଯେ ତାଙ୍କ ସହପାଠୀ, ଅନେକ ସହପାଠୀ ଏବେ ବି ତାଙ୍କ ସହିତ ନାହାନ୍ତି, ଅନେକ ସହପାଠୀଙ୍କ ସହିତ ସେ ଆଉ ଖେଳି ପାରୁନାହାନ୍ତି, ତାଙ୍କୁ ଦେଖି ପାରୁନାହାନ୍ତି। ଏ କଥା ତାଙ୍କୁ ଏତେ ମାତ୍ରାରେ ବ୍ୟଥିତ କରିଛି, ସେ ବାଧ୍ୟ ହୋଇ ପଡ଼ିଛନ୍ତି। ସେମିତି ଅଧିକ କିଛି ପାଠ ପଢ଼ି ନାହାନ୍ତି, ମାତ୍ର ଯେତିକି ବି ପାଠ ପଢ଼ିଛନ୍ତି, ଯୋଉ ଭାଷା ବି ଲେଖି ଜାଣିଛନ୍ତି, ଯୋଉ ଅକ୍ଷର ବି ସେ ଲେଖିପାରୁଛନ୍ତି, ସେଇ ସଂକ୍ଷିପ୍ତ ସମ୍ବଳ ଭିତରେ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଓ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ମେସେଜ ଯାଇଛି ଯେ ଗୋଟେ ଛୋଟ ପିଲାଟିଏ କେହି ମାନେ କେଇ ଶ୍ରେଣୀ ପାଠ ପଢିଛି, ଅର୍ଥାତ୍ ତୃତୀୟ ଶ୍ରେଣୀ ଯାହା ସେ ପାଠ ପଢିଛି, ତ ଏ ତୃତୀୟ ଶ୍ରେଣୀ ପାଠ ପଢୁଆ ଛୋଟ ପିଲାଟିଏ ସିଏ ନିଜର ଭାବନାକୁ ଆଣିଛି, ବ୍ୟକ୍ତ କରିଛି। ଏ ଭାବନା ତା ବ୍ୟକ୍ତିଗତ ନୁହେଁ, ପୁରା ସମାଜ ପାଇଁ, ପୁରା ତା ଗାଁ ପାଇଁ, ତା ସ୍କୁଲ ପାଇଁ, ତା ଅଞ୍ଚଳ ପାଇଁ, ଯେ ପିଲାମାନେ କିଭଳି ଭାବେ ଏଠି ଜାପାନୀ ଏନସେଫାଲାଇଟିସରେ ଶିକାର ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ସେ ବ୍ୟଥିତ। ଯୋଉଠି ରାଜ୍ୟ ସରକାର କାରଣ ଖୋଜିବାରେ ବ୍ୟସ୍ତ, ଯୋଉଠି ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହାନ୍ତି କାରଣ କଣ, କେନ୍ଦ୍ରୀୟ ଦଳ ମଧ୍ୟ ଆସୁଛନ୍ତି, କେବଳ ରାଜ୍ୟ ସରକାରଙ୍କୁ ବି ଦାୟୀ କଲେ ହବ ନାହିଁ, କେନ୍ଦ୍ରୀୟ ଦଳ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଅନୁଦାନ କରୁଛନ୍ତି କାରଣ କଣ। କେତେବେଳେ ମଶା କଥା ଉଠୁଛି, କେତେବେଳେ ଘୁଷୁରୀ କଥା ଉଠୁଛି, କେତେବେଳେ ଚାକୁଣ୍ଡା କଥା ଉଠୁଛି, କେତେବେଳେ କଇଁଆ ବା ତେନ୍ତୁଳି କଥା ଉଠୁଛି, କିନ୍ତୁ ସ୍ପଷ୍ଟ ହୋଇପାରୁନାହାନ୍ତି କୌଣସି ବିଶେଷଜ୍ଞ। ଏଭଳି ସ୍ଥିତିରେ ଟୀକାକରଣ କିଭଳି ତ୍ୱରାନ୍ୱିତ ହେଇପାରିବ, ଅଧିକ ପିଲାଙ୍କୁ ଟୀକାକରଣ ଯୋଜନାରେ ସାମିଲ କରାଯାଇପାରିବ, ସେଥିପାଇଁ ନିବେଦନ କରିଥିଲେ ଉମେଶ ମାଢ଼ି। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ ସେ ତାଙ୍କରି ଉତ୍ସାହ କୁହାଯାଇପାରେ ଏବଂ ତାଙ୍କରି ସଚେତନତା କୁହାଯାଇପାରେ, ଲୋକମାନେ ବର୍ତ୍ତମାନ ସେ ପୁରା ଟୀକାକରଣରେ ସମ୍ପୃକ୍ତ ହେଲେଣି। ସମସ୍ତେ ବର୍ତ୍ତମାନ ଯୋଉଠି ଦିଶାରୀ ଗୁଣିଆକୁ ନିର୍ଭର କରୁଥିଲେ, ଏବେ ଲୋକମାନେ ଟୀକାକରଣରେ ସାମିଲ ହେଲେଣି ବା ଟୀକା ନେବାକୁ ଆଗ୍ରହ ପ୍ରକାଶ କଲେଣି। ତେଣୁ ଖୁବ୍ ଶୀଘ୍ର ଏ ଆଶା କରାଯାଇପାରେ ଯେ ଜାପାନୀ ଏନସେଫାଲାଇଟିସର ଯୋଉ ଭୟାବହତା ଆଉ ଅନ୍ତତଃ ମାଲକାନଗିରି ଜିଲ୍ଲା କଣ, ଓଡ଼ିଶାର ଅନେକ ଜିଲ୍ଲାରେ ଆଉ ଆସିବ ନାହିଁ। ଆଉ ଆର ଯଦି ଗୋଟେ ଆମେ ଷ୍ଟେପ୍ ବା ଗୋଟେ ଷ୍ଟେପ୍ ମାର୍କ କହିବା, ତାହେଲେ ସିଏ ହେଉଛି ଉମେଶ ମାଢ଼ି ନିଶ୍ଚିତ ଭାବେ, କାରଣ ଉମେଶ ମାଢ଼ିର ଉଦ୍ୟମ ପରିଶେଷରେ ଟୀକାକରଣର ଗୋଟେ ଯୋଜନାକୁ ବାସ୍ତବ ରୂପ ଦେଇପାରିଛି ଏବଂ ସେଥିରେ ପିଲାମାନେ ତାର ସୁଫଳ ଆଗାମୀ କେଇ ବର୍ଷ ଭିତରେ ନିଶ୍ଚିତ ପାଇବେ।
ନିଶ୍ଚିତ ରୂପେ ଫେରୁଛି ଶିବଶ୍ଚ, ଏ ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ସରପଞ୍ଚ ଆଦମା ରବା ବୋଦିଲ। ଶ୍ରୀଯୁକ୍ତ ବୋଦିଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ରାଜ୍ୟ ସରକାର ହାତ ଟେକି ଦେଉଛନ୍ତି, ଯେତେବେଳେ ସରପଞ୍ଚ ସାମ୍ନାକୁ ଆସୁନାହାନ୍ତି ଯେ ପ୍ରକୃତରେ ତାଙ୍କ ଅଞ୍ଚଳରେ କଣ ଘଟଣା ଘଟୁଛି, ସେତେବେଳେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଉମେଶ ସାମ୍ନାକୁ ଆସୁଛନ୍ତି ଏବଂ ସେ ସାଲ୍ୟୁଟ୍ର ହକଦାର ହେଉଛନ୍ତି। ପ୍ରତିକ୍ରିୟା।
ପ୍ରଥମେ ତ ମ୍ୟାଡାମ ମୁଁ ଧନ୍ୟବାଦ ଦେବି ଉମେଶ ମାଢ଼ି, ଯୋଉ ପିଲାକି ତୃତୀୟ ଶ୍ରେଣୀରେ ପାଠ ପଢି ଯୋଉ ପ୍ରକାର ପରିବେଶ କ୍ରିଏଟ ହେଇଥିଲା ଏଠି ଭୟାବହ ଭାବରେ ହେଇଥିଲା, ସେଇ ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଚିଠି ଲେଖିଲା ପରେ ପ୍ରଧାନମନ୍ତ୍ରୀଙ୍କ ହସ୍ତଗତରେ ହଉ କି ତାଙ୍କର ଯୋଉ ଚିଠି ମାଧ୍ୟମରେ କେନ୍ଦ୍ରୀୟ ମନ୍ତ୍ରୀମାନେ ଆସିଛନ୍ତି, ଷ୍ଟେଟର ମନ୍ତ୍ରୀମାନେ ଆସିଛନ୍ତି, କମିଶନର ଆସିଛନ୍ତି, ସବୁ ପରିସ୍ଥିତି ମୁକାବିଲାରେ ସମସ୍ତେ ସହଯୋଗ ବଳରେ ଆଜି ଯୋଉ ପ୍ରକାର ଟୀକାକରଣ ଚାଲିଛି, ବର୍ତ୍ତମାନ ବି ମୁଁ ସେଇ ଗାଁରେ ଅବସ୍ଥିତ। ସ୍ୱାସ୍ଥ୍ୟକର୍ମୀମାନେ ଟୀକାକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବରେ ଘରେ ଘରେ ଯାଇ ସବୁ ଟୀକାକରଣ ପାଇଁ ସାମିଲ ହେଇଛନ୍ତି। ସାରା ମାଲକାନଗିରି ଜିଲ୍ଲା ଉମେଶ ମାଢ଼ି ପାଇଁ ଆମେ ଧନ୍ୟ ମନେ କରୁଛୁ ଯେ ଗୋଟେ ଛୋଟ ପିଲା ହେଇକି ଏତେ ବଡ ଘଟଣାକୁ ଆମକୁ ସହଜରେ କେମିତି ସରକାରୀ ଅନୁଦାନ କି ସରକାରୀ ଟୀକାକରଣକୁ ଆମେ ପାଇପାରିଛୁ, ଏତିକି ଧନ୍ୟ ଆମେ ମନେ କରୁଛୁ।
ଶ୍ରୀଯୁକ୍ତ ବାଦିଲ, ଆପଣ ହୁଏତ ଉମେଶକୁ ସାଲ୍ୟୁଟ୍ କରୁଛନ୍ତି, ଧନ୍ୟବାଦ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର କାର୍ଯ୍ୟ ଦକ୍ଷତା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଥିପାଇଁ ମୁଁ ଏ ପ୍ରସଙ୍ଗ ଉଠାଉଛି ଯେ ଯେତେବେଳେ ଜଣେ ସରପଞ୍ଚ ଯେଉଁଭଳି ବ୍ୟବସ୍ଥା ରହିଛି ଆଗକୁ ଆସୁନାହାନ୍ତି, ସେତେବେଳେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଉମେଶ ଆଗକୁ ଆସୁଛନ୍ତି ଏବଂ ଏଭଳି ଏକ ଟୀକାକରଣରେ ସାମିଲ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେମାନେ ସଚେତନ କରାଉଛନ୍ତି।
ସ୍ୱାଭାବିକ ମ୍ୟାଡାମ, ଗୋଟେ ସରପଞ୍ଚ କାର୍ଯ୍ୟରେ ଲିପିବଦ୍ଧ ହେବା କଥା, ସେ ସମ୍ପର୍କ ରଖିବା କଥା ପ୍ରତ୍ୟେକ କ୍ଷେତ୍ରରେ, ସେଇ ଜିନିଷ ଏହି ଅଞ୍ଚଳର ସରପଞ୍ଚ ମାନେ ସଜାଗ ନାହାନ୍ତି, ଯାହା ଫଳରେ କି ମୁଁ ବି ଜଣେ ସରପଞ୍ଚ ହିସାବରେ ମୁଁ ଦୁଃଖିତ, କାହିଁକି ପ୍ରାୟ ଟ୍ରାଇବାଲ ଏରିଆରେ ଯେତିକି ଅନଏଜୁକେଟେଡ ସରପଞ୍ଚ ମାନେ ବି ରହୁଛନ୍ତି, ଯୋଉ ଫଳରେ କି ସଚେତନତା ମାନେ କମ ରହୁଛି। ଲୋକଙ୍କ ପ୍ରତି କଣ ସେବା ଦରକାର, ଭୋଟ ପାଇବା ପରେ କଣ କର୍ତ୍ତବ୍ୟ କରିବା ଦରକାର, ଏ ଦିଗରେ ପ୍ରାୟ ହେଳା କରୁଛନ୍ତି।
ଶ୍ରୀଯୁକ୍ତ ବାଘେଲ, ଆପଣ ଆପଣଙ୍କ ସ୍ତରରେ କେବେ ପ୍ରୟାସ କରିଛନ୍ତି ଲୋକଙ୍କ ପାଖରେ କିଭଳି ସଚେତନତା ବାର୍ତ୍ତା ପହଞ୍ଚି ପାରିବ ସେ ନେଇ ଆପଣଙ୍କ ପକ୍ଷରୁ ପ୍ରୟାସ ହୋଇଛି କେବେ?
ହଁ, ରହିଛି ମ୍ୟାଡାମ। ବର୍ତ୍ତମାନ ଆମେ ପୁରା ଘରେ ଘରେ, ଗାଁ ଗାଁକୁ ଆମେ ଆୱାରନେସ କରିକି ପିଲାମାନଙ୍କୁ କିପରି ଭାବରେ ଟୀକାକରଣ ହେଇପାରିବ, ଭବିଷ୍ୟତରେ ଆମର ପିଲାମାନେ ଏହିପରି ଅବସ୍ଥାରେ ନ ଆସନ୍ତୁ, ଗୋଟେ ମାନେ ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତୁ, ତାର ସମ୍ପୂର୍ଣ୍ଣ ମାତ୍ରାରେ ଆମେ ଟୋଟାଲ ଆମର ସମାଜ, ଟୋଟାଲ ମାଲକାନଗିରି ଜିଲ୍ଲାର ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଆମେ ପ୍ରଚେଷ୍ଟା କରି ଏ ଟୀକାକରଣକୁ ସଫଳ ରୂପାୟନ କରୁଛୁ।
ଆପଣ ଉମେଶଙ୍କ ସହିତ ଆଲୋଚନା କରିଛନ୍ତି?
ହଁ ମ୍ୟାଡାମ।
ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଉମେଶଙ୍କ ପାଇଁ ହୁଏତ ଏଇ ଯୋଉ ସାଲ୍ୟୁଟ ଶବ୍ଦ ଆମେ ରଖିଛୁ ଏହା ଛୋଟିଆ ହୋଇପାରେ ଏବଂ ଏ ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା ଆଗକୁ ଜାରି ରଖିବୁ ଏବଂ ଶିବସ୍ୟ ଦଳ ମୋର ବରିଷ୍ଠ ସହଯୋଗୀ ରହିଛନ୍ତି, ତାଙ୍କର ମତାମତ ମଧ୍ୟ ନେବୁ, କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋର ବରିଷ୍ଠ ସହଯୋଗୀ ଶିବସ୍ୟ ଦଳ ଏବଂ ଫୋନ୍ ଲାଇନ୍ରେ ରହିଛନ୍ତି ରଞ୍ଜିତ ସାହା। ରଞ୍ଜିତ, ଉମେଶଙ୍କର ଏଭଳି ଏକ ପଦକ୍ଷେପ ପରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ କଣ ପ୍ରତିକ୍ରିୟା ପାଉଛି? ରଞ୍ଜିତ।
ନଳିନୀ, ଦେଖନ୍ତୁ, ଉମେଶ ମାଢି ଯୋଉ ଭଳିଆ ଯୋଉ ଚିଠି ଲେଖିଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ, ତାଙ୍କର ଚିଠି ପରେ ଯୋଉ ସମଗ୍ର ମାଲକାନଗିରି ଜିଲ୍ଲାରେ ଏହା ଏକ ପ୍ରକାର ଆଲୋଚନା ସୃଷ୍ଟି କରିଥିଲା ଏବଂ ଯୋଉ ପରବର୍ତ୍ତୀ ସମୟରେ ଅନେକ ନେତାଙ୍କର, ପ୍ରଶାସନ ଅଧିକାରୀଙ୍କ ସୁଅ ଛୁଟିଥିଲା ପାଲକୋଣ୍ଡାରେ ଏବଂ ଯୋଉ ଉମେଶ ମାଢି ଲୋକଲୋଚନକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ ଯେ ସମଗ୍ର ଜିଲ୍ଲାରେ ଯୋଉ ଟୀକାକରଣ ଚାଲିଛି ଏବଂ ଯୋଉ ଆଜି ଯେଉଁଭଳିଆ ପରିସ୍ଥିତି ଦେଖାଯାଇଥିଲା ପାଲକୋଣ୍ଡାରେ, ନିଜେ ଉମେଶ ମାଢି ଟୀକା ନେବା ସହିତ ଯୋଉ ତାଙ୍କ ଗାଁର ଯୋଉ ଛୋଟ ଛୋଟ ପିଲାଙ୍କୁ ନିଜେ କୋଳରେ ବସେଇକି ଯୋଉ ଟୀକା ଦଉଥିଲେ ଏବଂ ଘରେ ଘରେ ଯାଇ ପିଲାଙ୍କୁ ସେ ଡାକି ଆଣୁଥିଲେ, ଯୋଉମାନେ ବି ଭୟଭୀତ ରହୁଥିଲେ ଟୀକା ନେବା ପାଇଁ, ସମସ୍ତଙ୍କୁ ସେ ନିଜେ ସଚେତନ କରୁଥିଲେ ଯେ ଟୀକା ନେବା ଦ୍ୱାରା ସେମାନଙ୍କର ଜୀବନ ବଞ୍ଚି ଯାଇପାରିବ ଏବଂ ସବୁ ଛୋଟ ଛୋଟ ପିଲାମାନଙ୍କୁ ଏବଂ ତାଙ୍କର ଯୋଉ ମା ବାପା ମାନଙ୍କୁ ମଧ୍ୟ ବୁଝାଇ ସେ ଅଙ୍ଗନବାଡି କେନ୍ଦ୍ରକୁ ଆଣୁଥିଲେ ଏବଂ ସେଠାରେ ଟୀକା ଦଉଥିଲେ ନିଜେ।
ନିଶ୍ଚିତ ରୂପେ ରଞ୍ଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ମୋର ବରିଷ୍ଠ ସହଯୋଗୀ ଶିବସ୍ୟ ଦଳ। ଶିବସ୍ୟ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ଉମେଶ ବର୍ତ୍ତମାନ ସେଇ ଯୋଉ ପାଲକୋଣ୍ଡା ବାସିନ୍ଦା ରହିଛନ୍ତି ତାଙ୍କ ପାଇଁ ଗୋଟେ ପ୍ରକାର ସଞ୍ଜୀବନୀ ପାଲଟିଛନ୍ତି। ତାଙ୍କର ଛୋଟିଆ ଷ୍ଟେପ୍ ବର୍ତ୍ତମାନ ଅନେକଙ୍କ ପରିବାର ପାଇଁ ଖୁସି ଆଣିଦେଇଛି, ଅନେକଙ୍କ ଓଠରେ ହସ ଭରି ଦେଇଛି। ଆମେ କହିପାରିବା ଯେ ବର୍ତ୍ତମାନ ଧର୍ମପଦ ସାଜିଛନ୍ତି ଉମେଶ।
ନିଶ୍ଚିତ ରୂପେ ନଳିନୀ, ଧର୍ମପଦ ଉମେଶ କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ମୁଁ ଗୋଟିଏ ଉଦାହରଣ ଆପଣଙ୍କ ଆଗରେ, ଗୋଟେ ତୁଳନାତ୍ମକ ଚିତ୍ର ଆପଣଙ୍କ ଆଗରେ ରଖୁଛି। ଅକ୍ଟୋବର 31 ତାରିଖ ପୂର୍ବର କଥା ଆପଣ ମନେ ପକାନ୍ତୁ ଏବଂ ଅକ୍ଟୋବର 31 ତାରିଖର କଥା ମଧ୍ୟ ମନେ ପକାନ୍ତୁ। ଜାପାନୀ ଏନ୍ସେଫାଲାଇଟିସକୁ ନେଇକି, ଜାପାନୀ ଏନ୍ସେଫାଲାଇଟିସର ଭୟାବହତାକୁ ନେଇକି ମାଲକାନଗିରି ଜିଲ୍ଲା ପାଲକୋଣ୍ଡା ଅଞ୍ଚଳ ବ୍ୟାପକ ଭାବେ ଏଭଳି ଗୋଟେ ଆତଙ୍କର ପରିବେଶ ଦେଖାଯାଉଥିଲା। ଲୋକମାନେ ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ହେଉଥିଲେ, ଲୋକମାନେ ଭିଟାମାଟି ଛାଡ଼ିକି ପଳାଉଥିଲେ, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିଲା। ଆଉ ମାତ୍ର ଦେଢ଼ ମାସରୁ ଟିକେ କିଛି ଦିନ ଅଧିକା ହେଇଛି, ତାପରର ଦୃଶ୍ୟ, ଆଜିର ଦୃଶ୍ୟ ଆପଣ ଦେଖନ୍ତୁ। ଡାକ୍ତରଖାନାରେ ଲୋକମାନେ ଧାଡ଼ିରେ ଠିଆ ହେଇଛନ୍ତି ଟୀକା ନେବା ପାଇଁ। ଜାପାନୀ ଏନ୍ସେଫାଲାଇଟିସର ଯୋଉ ପ୍ରତିଷେଧକମୂଳକ ଟୀକା, ସେ ଟୀକାକରଣ ପାଇଁ ସେମାନେ ଏକତ୍ରିତ ହେଇଛନ୍ତି। ଇଏ ହେଉଛି ପରିବର୍ତ୍ତନ। ଇଏ ହେଉଛି ଯଦି ରାମଚନ୍ଦ୍ରଙ୍କ ସେତୁବନ୍ଧ ଯାହା ପୁରାଣରେ ବର୍ଣ୍ଣିତ ଅଛି, ତା ଦେହରେ ଯୋଉ ଗୁଣ୍ଡିଚି ମୂଷାର ଯୋଉ କାମଟି ଥିଲା, ଏକ୍ଜାକ୍ଟ କାମ କରିଛନ୍ତି ଉମେଶ ମାଢି, ଯୋଉଥିପାଇଁ ଆଜି ସେତୁବନ୍ଧ ନିର୍ମାଣ ହେବା ସମ୍ଭବ ହେଇପାରିଛି, ଅର୍ଥାତ୍ ଜାପାନୀ ଏନ୍ସେଫାଲାଇଟିସ୍ ଟୀକାକରଣ ସମ୍ଭବ ହେଇପାରିଛି। ଏବଂ ଏଇଠି ଉମେଶ ମାଢିଙ୍କର ଯୋଉ ଭୂମିକା, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ ଏବଂ ଉମେଶ ମାଢ଼ି ଗୋଟେ ପରିବର୍ତ୍ତନର ଚିତ୍ର ଆଣିଦେଇଛନ୍ତି, ଗୋଟେ ପରିବର୍ତ୍ତନ ତିଆରି କରିଦେଇଛନ୍ତି ଅନ୍ତତଃ ମାଲକାନଗିରି ଜିଲ୍ଲାରେ, ଯୋଉଠିକି ଆପଣ ଆଉ ଟିକେ ପଛକୁ ଯଦି ଚାଲିଯିବେ, ଯୋଉଠିକି ଆପଣଙ୍କର ମାଲକାନଗିରି ଜିଲ୍ଲାର ଯେ ମାଲକାନଗିରି ନିର୍ବାଚନ ମଣ୍ଡଳୀ ସାଂସଦ, ଯିଏ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମାଝୀ ଯେତେବେଳେ ସେଠି ବସୁଥିଲେ ଏବଂ ଗୋଟେ ପ୍ରକାର ଚିତ୍ର ଏଇଆ ଥିଲା ଯେ ତାଙ୍କ ହାତରେ ଦୁଇ ଦୁଇଟି ମୃତ ଶିଶୁଙ୍କର ଶରୀର ଧରିକି ସେ ବସିଥିଲେ ଏବଂ ସେ ପୁରା ଦୃଶ୍ୟ ଏମିତି ସାମ୍ନାକୁ ଆସୁଥିଲା ଯେ ପୂର୍ବତନ ସାଂସଦ ଯେମିତି ଗୋଟେ ପ୍ରକାର ଅସହାୟତାର ଚିତ୍ର ବୟାନ କରୁଥିଲେ, ଗୋଟେ ପ୍ରକାର ଅସହାୟ ଯେମିତି ଆଉ ତାଙ୍କ ପାଖରେ କିଛି ନାହିଁ ଏଭଳି ଚିତ୍ର ବୟାନ କରୁଥିଲେ ସେ। କିନ୍ତୁ ଉମେଶ ମାଢ଼ି ଅସହାୟ ନଥିଲେ। ଉମେଶ ମାଢ଼ି ନିଜର ପ୍ରତିକ୍ରିୟା, ନିଜର ଦାବି, ନିଜର ଯାହା ଆଶା ସେ ଲେଖିଥିଲେ ଏବଂ ତାହା ପ୍ରତିଫଳିତ ହେଇଛି।
ନିଶ୍ଚିତ ରୂପେ ଶିବସ୍ୟ, ଛୋଟ ମନରେ ବଡ ଆଶା ଦେଖିବାକୁ ମିଳିଛି ଏବଂ ଛୋଟିଆ କାନ୍ଧରେ ଗୋଟେ ବଡ ଭାର ଗ୍ରହଣ କରିପାରିଛନ୍ତି ବୋଲି କହିପାରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି। ପ୍ରଥମେ ତାଙ୍କର ପରିଚୟ କରିଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ସୁଦର୍ଶନ ଦାସ, ସମାଜସେବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କୁ ଆସିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଆମ ପ୍ରତିନିଧି ରହିଥିଲେ ଶିବସ୍ୟ ଧଳ, ଯେଭଳି ଭାବରେ ଆଲୋଚନା କରୁଥିଲେ ଯେ କେଉଁଠି ନା କେଉଁଠି ଯେତେବେଳେ ଉମେଶ ଏଭଳି ଏକ ଛୋଟିଆ କାନ୍ଧରେ ବଡ ଭାର ଗ୍ରହଣ କରିଛନ୍ତି, କହିପାରିବା ଯେ ଛୋଟ ମନ କିନ୍ତୁ ଦାନ ମହାନ।
ଦେଖନ୍ତୁ, ଉମେଶ ଯେଉଁଦିନ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ତାକୁ ଆପଣଙ୍କର ଗଣମାଧ୍ୟମରେ ପ୍ରକାଶିତ କଲେ ଆପଣମାନେ, ସେଇଦିନ ମୁଁ ଏଇ ଷ୍ଟୁଡିଓରେ ଥିଲି ଏବଂ ଏଇ ଆଲୋଚନାରେ ମଧ୍ୟ ଭାଗ ନେଇଥିଲି। ସେତେବେଳେ ଯେଉଁ ଆଲୋଚକମାନେ ଥିଲେ ତାଙ୍କ ଭିତରୁ ଜଣେ ଦୁଇ ଜଣ ଗୋଟେ ପ୍ରଶ୍ନ ଉଠେଇଥିଲେ ଯେ ସତରେ ଉମେଶ କ'ଣ ତାଙ୍କ ନିଜ ମନରୁ ଚିଠି ଲେଖିଛନ୍ତି ନା ଏଇଟା ପ୍ରାୟୋଜିତ ବୋଲି, ପ୍ରାୟୋଜିତ ମାନେ କିଏ କାହାର ପ୍ରରୋଚନାରେ ସେ ଚିଠି ଲେଖିଛନ୍ତି ବୋଲି, ଏକଥା ଏଇଟା ସନ୍ଦେହ ଉପୁଜିଥିଲା। ଆଜି ଦିନରେ ଯେତେବେଳେ ଆମେ ଦେଖୁଛେ ଉମେଶ ଯାଇକି ଘରେ ଘରେ ବୁଲିକି ଟୀକାଦାନ ପ୍ରକ୍ରିୟାରେ ସହାୟତା କରୁଛନ୍ତି, ସେତେବେଳେ ଏଇ ସେଇ ଯେଉଁ ସନ୍ଦେହଟା ଥିଲା ଯେ ତାକୁ ପ୍ରାୟୋଜିତ ହେଇଥିଲା ବା ତାକୁ କିଏ ପ୍ରରୋଚନା କରୁଥିଲା ଯାହାଫଳରେ କି ସେ ଚିଠିଟା ଲେଖିଥିଲା ପ୍ରଧାନମନ୍ତ୍ରୀକୁ, ଏଇଟା ଆଜି ସ୍ପଷ୍ଟ ହେଇଯାଇଛି ନା ସେ କାହାର ପ୍ରୟୋଜିତ ମାନେ କାହାର ପ୍ରରୋଚନାରେ ଚିଠି ଲେଖିନଥିଲେ ଏବଂ ସେ ତା ନିଜ ଅନ୍ତରାତ୍ମା କହୁଥିଲା ଯେ ବର୍ତ୍ତମାନ ସମୟରେ ମାଲକାନଗିରିରେ ଯାହା ଘଟଣା ଘଟୁଛି ତାର ପ୍ରତିକାର ହେବା ଉଚିତ ଏବଂ ସେଥିପାଇଁ ସିଏ ନିଜେ ଖାଲି ପ୍ରତିବାଦ କରିନି ବା ଚିଠି ଲେଖିନି କେବଳ ପ୍ରଧାନମନ୍ତ୍ରୀଙ୍କୁ, କେବଳ କହିନି ଗଣମାଧ୍ୟମ ସାମ୍ନାରେ ଯେ ଆମେ ଅସହାୟ ବୋଲି। ଆଜି ଦିନରେ ସିଏ ନିଜେ ଯେହେତୁ ବାହାରକୁ ବାହାରିଛି, ଛୋଟ ପିଲାଟେ, କିନ୍ତୁ ତା ଭିତରେ ଏତେ ମହାନ ତା ଭିତରେ ଉଦ୍ଦେଶ୍ୟ ଅଛି, ତା ଭିତରେ ଏତେ ମହାନ ଆକାଂକ୍ଷା ଅଛି, ମହତ ଆକାଂକ୍ଷା ଅଛି, ସିଏ ବାସ୍ତବିକ ଆମ ସମସ୍ତଙ୍କୁ ତାକୁ ସ୍ୟାଲୁଟ୍ କରିବା ଦରକାର ଆମେ ସମସ୍ତେ ତାକୁ।
ନିଶ୍ଚିତ।
ଏବଂ ଏତେ ଛୋଟ ପିଲା, ଦେଖନ୍ତୁ ଛୋଟ ପିଲା, କିନ୍ତୁ ତାଙ୍କ ଭିତରେ ଏତେ ଗୋଟେ ଅନୁଭବ ଅଛି ଯେ ତାଙ୍କ ମାଲକାନଗିରି ଜିଲ୍ଲାର ଯେଉଁ ଅବସ୍ଥା, ଯେଉଁଥିରେ କି ଅନେକ ଶିଶୁ ମରୁଛନ୍ତି, ଅନେକ ମା ମାନେ ତାଙ୍କ କୋଳ ଖାଲି ହେଇଯାଉଛି ଏବଂ ସେଇ ପରିପ୍ରେକ୍ଷୀରେ ସିଏ ବାହାରକୁ ବାହାରିବା, ସିଏ ଗାଁ ଗାଁ ବୁଲିବା ଏବଂ ଟୀକାଦାନ କାର୍ଯ୍ୟକ୍ରମରେ ସହାୟତା କରିବା, ଏ କିଛି କମ୍ କଥା ନୁହଁ। ଏବଂ ଏଇଭଳି ଏଇମାନେ ହେଉଛନ୍ତି ବାସ୍ତବିକ ଚେଞ୍ଜ ମେକର, ୟାକୁ ଯାହା କହିବା ପରିବର୍ତ୍ତନକାମୀ ଏଇମାନେ। ଏବଂ ଏଇ ଯେଉଁ ଧରଣର ଯେଉଁ ଅଛନ୍ତି ବ୍ୟକ୍ତିବିଶେଷ, ଯେଉଁ ମାନେ ଗାଁ ଗହଳିରେ ବା ବିଭିନ୍ନ ଜାଗାରେ ଅଛନ୍ତି, ସେଇମାନେ ଆକ୍ଚୁଆଲି ପଦାକୁ ବାହାରିଲେ, ସେମାନେ ଯଦି ଏଇ କଥାଟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ, କେବଳ ଏକଥା ନୁହଁ, ଅନ୍ୟ ଅନେକ ବିକାଶମୂଳକ କଥା ଯଦି ସେମାନେ ବାହାରକୁ ବାହାରିବେ, ପହଞ୍ଚିବେ, ମତେ ଲାଗୁଛି ଯେ ସମାଜରେ ଗୋଟେ ପରିବର୍ତ୍ତନ ଆସିବ।
ଦାସ, କିଛି ସମୟ ପୂର୍ବରୁ ମୋର ବରିଷ୍ଠ ସହଯୋଗୀ ମଧ୍ୟ ଶିବସ୍ୟ ଦଳ କହୁଥିଲେ ଯେ ସାଲ୍ୟୁଟ ୱାର୍ଡଟି ଉମେଶଙ୍କ ପାଇଁ ନିଶ୍ଚିତ ରୂପେ ଛୋଟିଆ ଶବ୍ଦ, କିନ୍ତୁ ଏଠି ଆଉ ଏକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଦାସ, ଆଲୋଚନା ସାଲ୍ୟୁଟ ଉମେଶ ତାକୁ ଦୂରରେ ରଖି ବର୍ତ୍ତମାନ ଯଦି ବିତର୍କକୁ ଆସିବା, ଆପଣ ଯେହେତୁ ଜଣେ ସମାଜସେବୀ ରହିଛନ୍ତି, ଆପଣ ଅନେକ କାର୍ଯ୍ୟରେ ଲିପ୍ତ ରହିଛନ୍ତି, କେବେ ଆପଣଙ୍କ ସଂସ୍ପର୍ଶରେ ଏଭଳି ଆସିଛି ଯେ ଜଣେ ତୃତୀୟ ଶ୍ରେଣୀର ଛାତ୍ର ଯଦି ଏତେ ବଡ ପରିବର୍ତ୍ତନ କରିବାର ଆଭାସ ରଖୁଛି ବା ସାହସ ରଖୁଛି, ସେତେବେଳେ କେଉଁଠି ନା କେଉଁଠି ରାଜ୍ୟ ସରକାର ବିଫଳ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଏଇଟା ତ ସ୍ପଷ୍ଟ ହେଇଯାଇଛି ଯେତେବେଳେ ଆମେ ଆଲୋଚନା କରୁଛେ ଆଜି ଦିନରେ ମାଲକାନଗିରି କଥା, ଏବଂ ଯେଉଁଠିକି ଆମେ ଦେଖିଲେ 135ରୁ ଅଧିକ ଶିଶୁ ସେମାନେ ଅକାଳରେ ଝଡ଼ି ପଡ଼ିଛନ୍ତି ଏବଂ ସେଇଟା ନିଶ୍ଚିତ ଭାବରେ ଗୋଟେ ବିଫଳତାର କଥା କହୁଛି ବର୍ତ୍ତମାନର ସରକାରଙ୍କ ପାଇଁ। ଏଥିରେ କିଛି ଦ୍ୱିମତ ହେବାର କେହି ନାହିଁ, କେହି ଦ୍ୱିମତ ହେଇପାରିବେନି କଥାରେ। ଏବଂ ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ଯେଉଁ ସମୟରେ ନେଇଛନ୍ତି, ତାହା ଯଥେଷ୍ଟ ବୋଲି ମଧ୍ୟ କେହି କହିପାରିବ ନାହିଁ, କାରଣ ଯଦି ଯଥେଷ୍ଟ ହୋଇଥାନ୍ତା ତେବେ ଏତେ ପିଲା ମରିନଥାନ୍ତେ। ଏବଂ ସେଇ ଦୃଷ୍ଟିରୁ ଏଥିରେ ଆଉ ମାନେ ବିବାଦର କଥା ନାହିଁ ବା ଏଥିରେ ସନ୍ଦେହର କଥା ନାହିଁ। କିନ୍ତୁ ବଡ଼ କଥାଟା ହେଉଛି ଯେ ଏଇଭଳି ଯେଉଁ କଥାଟା ଘଟୁଛି ଆମ ମାଲକାନଗିରି ହଉ ବା ଯଦି ଆପଣ କହିବେ ମୋତେ କଳାହାଣ୍ଡିର ଯେଉଁ ଦାନମାଝୀ କଥା ହଉ ବା ଯାଜପୁର ନଗଡ଼ା କଥା ହଉ, ଏଇ ଯେଉଁ କଥା ଦେଖୁଛୁ ସବୁ ଆମେ, ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ଗୋଟେ ବିକାଶର ଗୋଟେ ବିଡ଼ମ୍ବନା।
ଏଗୁଡ଼ିକ ବିକାଶ କଥା କହିଲା ବେଳେ ଆମେ ଦେଖୁଛେ ଏଇଭଳି ଏତେ ଦୟନୀୟ କଥା ଗୁଡ଼ିକ ଅଛି ଆମ ବ୍ୟବସ୍ଥା ଭିତରେ, ଆମ ରାଜ୍ୟ ଭିତରେ, ଆମ ଗାଁ ଗୁଡ଼ିକ ଭିତରେ, ଆମ ଜିଲ୍ଲା ଗୁଡ଼ିକ ଭିତରେ। ସେଇଟା ଅତ୍ୟନ୍ତ ବ୍ୟଥିତ କରୁଛି ଆମମାନଙ୍କୁ ଏବଂ ସେଇଥିରେ ଆମେ ଏତେ କ୍ଷୁବ୍ଧ ଏବଂ ଏତେ କ୍ଷୋଭ ଆସୁଛି ମନରେ ଯେ ଏତେ ଦିନ ପରେ, ଯେତେବେଳେ ଆମେ 80 ବର୍ଷ ପାଳନ କରୁଛେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର, ଯେତେବେଳେ ଆମେ ପାଳନ କରୁଛେ 70 ବର୍ଷର ସ୍ୱାଧୀନତାର 70 ବର୍ଷ ପାଳନ କରୁଛେ, ସେଇ ସମୟରେ ଏମିତି ଗୋଟେ କିଛି ଇଲାକା ରହିଯାଉଛି ଆମ ମାନେ ଆଖି ଆଢୁଆଳରେ, ଯୋଉଠିକି ଏଇଭଳି ମାନେ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖଦାୟକ, ମର୍ମାନ୍ତିକ, ହୃଦୟ ବିଦାରକ କଥା ଗୁଡ଼ିକ ଉଦ୍ଭାସିତ ହେଉଛି। ତ ପ୍ରଶ୍ନ ହେଉଛି ଯେ କାହିଁକି ହେଉଛି କଥା ଗୁଡ଼ିକ? ମୋ ଦୃଷ୍ଟିଭଙ୍ଗୀରେ ମୁଁ କହିବି ଯେ ଯୋଉ ବିକାଶ କଥା ଆମେ କହୁଛେ, ସେ ବିକାଶର ଯୋଉ ନାରା ଆମେ ଦଉଛେ, ସେ ବିକାଶର ଯୋଉ ଯୋଜନା ଗୁଡ଼ିକ ଆମେ କରୁଛେ, ସେ ବାସ୍ତବରେ ଯାହାଙ୍କ ପାଇଁ ଆମେ କରୁଛେ, ଯୋଉ ସ୍ତର ପାଇଁ କରୁଛେ, ସେଠି ଠିକ ଭାବରେ ପହଞ୍ଚୁ ନାହିଁ। ଏବଂ ଏ ଯୋଉ ପହଞ୍ଚିବା, ମାନେ ବିକାଶର କଥାଟା ପହଞ୍ଚିବା ଏବଂ ବିକାଶ ଯୋଜନା କରିବା, ୟା ଭିତରେ ଯୋଉ ଫାଙ୍କ ଅଛି, ୟା ଭିତରେ ଯୋଉ ଦୂରତ୍ୱ ଅଛି, ଏଇ ଦୂରତ୍ୱକୁ ଭାଙ୍ଗି ନ ପାରିଲେ ଆମେ, ମୁଁ ଭାବୁଛି ଅବସ୍ଥାର ପରିବର୍ତ୍ତନ ହବନି। ଆଜି ରମେଶ କଥା, ଉମେଶ କଥା ଆମେ ଦେଖିଲେ ଏବଂ ଉମେଶ ଭଳିଆ ଅନେକ ଲୋକଙ୍କୁ ବାହାରିବାକୁ ପଡ଼ିବ। ସେ କୋମଳମତି ଶିଶୁ ହେଲେ ମଧ୍ୟ ଅନେକକୁ ବାହାରିବାକୁ ପଡ଼ିବ। ବ୍ୟବସ୍ଥା ଉପରେ ଚାପ ନ ସୃଷ୍ଟି କଲେ, ଆପଣ ଯେତେବେଳେ ଦେଖନ୍ତୁ, ସ୍ପଷ୍ଟ କଥା ହଉଛି ବ୍ୟବସ୍ଥା ଉପରେ।
ଶ୍ରୀଯୁକ୍ତ ଦାସ ଆସୁଛି, ଶ୍ରୀଯୁକ୍ତ ଦାସ ଆସୁଛି, ଆଲୋଚନା ଆପଣଙ୍କ ଠାରୁ ଆଗକୁ ମଧ୍ୟ ବଢାଇବି। ବର୍ତ୍ତମାନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମାଲକାନଗିରିର ରାମ ପଟ୍ଟନାୟକ କଂଗ୍ରେସ ନେତା ରହିଛନ୍ତି ଫୋନ ଲାଇନରେ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନେକ ପ୍ରସଙ୍ଗ ନେଇ କଂଗ୍ରେସର ନେତାମାନେ ସାମ୍ନାକୁ ଆସନ୍ତି ଏବଂ ବିଧାନସଭାରେ ଅନେକ ପ୍ରସଙ୍ଗ ଉଠାନ୍ତି, କିନ୍ତୁ ଯେତେବେଳେ ଜାପାନିଜ ଏନସେଫାଲାଇଟିସରେ ଜଣକ ପରେ ଜଣେ ଶିଶୁର ଆଖି ବୁଜି ଚାଲିଛନ୍ତି, ସେତେବେଳେ କଂଗ୍ରେସ ନେତାମାନେ କୁଆଡେ ଯାଉଛନ୍ତି?
ଆଜ୍ଞା ଆଜ୍ଞା
ସେତେବେଳେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଉମେଶ ସାମ୍ନାକୁ ଆସୁଛନ୍ତି। ପ୍ରତିକ୍ରିୟା।
ଦେଖନ୍ତୁ ମ୍ୟାଡାମ, ଯେତେବେଳେ ଜାପାନୀ ଏନସେଫାଲାଇଟିସ୍ ଆରମ୍ଭ ହେଲା, ପ୍ରଥମରୁ ଆମର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମାଲକାନଗିରିରେ ପୁରା ସମ୍ପୂର୍ଣ୍ଣ ଡେରା ମାରିଥିଲେ ଏବଂ ଆମେ ବହୁତ ବିରୋଧ ବି କରିଥିଲୁ କମ୍ପେନସେସନ ପାଇଁ, ବର୍ତ୍ତମାନ ବି ବିରୋଧ କରୁଛୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ସବୁବେଳେ ସବୁ ପ୍ରସଙ୍ଗରେ କେବଳ ବିରୋଧ, କେବଳ ପ୍ରତିବାଦ କାହିଁକି?
ଉମେଶ ମାଢି ଆଜ୍ଞା
ଯେତେବେଳେ ଛୋଟ ପିଲାର ଗୋଟିଏ ଚିଠିରେ ହଜାର ହଜାର ଶିଶୁମାନେ ଆସୁଛନ୍ତି ଟିକାକରଣ ନେବା ପାଇଁ, ସେତେବେଳେ କାହିଁକି ଆପଣ ସାମ୍ନାକୁ ଆସୁନାହାନ୍ତି? ଛୋଟ ପିଲାଟି ଛୋଟିଆ କାନ୍ଧରେ ଏତେ ବଡ ଭାର ଯେତେବେଳେ ଗ୍ରହଣ କରିପାରୁଛି, ସେତେବେଳେ କାହିଁକି କଂଗ୍ରେସ ନେତା ସାମ୍ନାକୁ ଆସୁନାହାନ୍ତି?
ଆଜ୍ଞା
କେବଳ ବିରୋଧ ପ୍ରତିବାଦରେ କାହିଁକି ଆପଣ ସୀମିତ ରହୁଛନ୍ତି?
ନାଇଁ, ଟୀକା ପାଇଁ ଆମେ ଦୀର୍ଘ 3 ବର୍ଷ ହେଲା ଆମେ ସବୁବେଳେ ଏଇଟା ଫାଇଟ୍ କରିକି ଆସିଛୁ। ନିଶ୍ଚିତ ଭାବରେ ଉମେଶ ମାଢି ଯୋଉ ପାଲକୋଣ୍ଡାର ସେ ଯୋଉ ଶିଶୁ ଯୋଉ ପଦକ୍ଷେପ ନେଲା, ତାକୁ ଆମେ ନିଶ୍ଚିତ ଭାବରେ ଦଳଗତ ନିର୍ବିଶେଷରେ ଆମେ ସ୍ୱାଗତ କରୁଛୁ। ଆମେ ବି ତାକୁ ମାନେ ସେ ଇସ୍ୟୁ ପରେ ଯାଇଥିଲୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଭଲ କାମକୁ ସବୁବେଳେ ସ୍ୱାଗତ କରାଯାଏ, କିନ୍ତୁ କେଉଁଠି ନା କେଉଁଠି ଆପଣ କହିବେ କି ଯେ କେଉଁଠି ନା କେଉଁଠି ଆପଣଙ୍କର ଅବହେଳା କାରଣରୁ ବା ଆପଣଙ୍କର ସେଭଳି କୌଣସି ଆଖି ଦୃଶ୍ୟା ଷ୍ଟେପ ସାମ୍ନାକୁ ଆସୁନି ବୋଲି ଏଭଳି ଚିତ୍ର ଘଟୁଛି?
ବର୍ତ୍ତମାନ ବି ଆପଣ ଦେଖିବେ। ନାଇଁ ମ୍ୟାଡାମ, ଟୀକାକରଣ ପାଇଁ କଂଗ୍ରେସ ଦଳ ତରଫରୁ ଆମେ ବହୁତ ବାର ବିରୋଧ ବି କରିଛୁ ସରକାରଙ୍କର ଦୃଷ୍ଟି।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଟିକେ କ୍ଷମା ଚାହୁଁଛି।
ଆଜ୍ଞା,
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଟିକେ କ୍ଷମା ଚାହୁଁଛି ଆପଣଙ୍କ ଠାରୁ। ମୁଁ ଏ ମ୍ୟାଟରରେ ଇଣ୍ଟରଭିନ୍ କରୁଛି ଏଇଥିପାଇଁ, ଆପଣ କହିଲେ ଯେ 3 ବର୍ଷ ହେଲା ଆପଣ ଲଗାତାର ଉଦ୍ୟମ କରୁଥିଲେ, କଂଗ୍ରେସ ଲଗାତାର ଉଦ୍ୟମ କରୁଥିଲେ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ କଥା କହିଲେ, 2011 ମସିହାରେ ପ୍ରଦୀପ ମାଝୀ ସେ ଅଞ୍ଚଳରେ କ୍ଷମତାରେ ଥିଲେ, ଅର୍ଥାତ୍ ସେ ସାଂସଦ ଥିଲେ। ଆପଣଙ୍କର 3 ବର୍ଷର ଉଦ୍ୟମ, ଆପଣଙ୍କର 5 ବର୍ଷର କ୍ଷମତାର ଯୁଦ୍ଧ ଏବଂ ଉମେଶ ମାଢିର ଗୋଟିଏ ଚିଠି, ଆକୁ ଆମେ ତୁଳନା କରିବୁ କି?
ଗୋଟିଏ ଚିଠି।
ବର୍ତ୍ତମାନ ସାର୍ ଦେଖନ୍ତୁ, ବର୍ତ୍ତମାନ ଓଡିଶାରେ ନବୀନ ପଟ୍ଟନାୟକ ଯେଉଁ ଘୋର ନିଦ୍ରାରେ ଶୋଇଛନ୍ତି, ତାଙ୍କେ ଯେତେବେଳେ ସାର୍
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ରାଜନୀତିକୁ ଦୟାକରି ଢାଲ କରନ୍ତୁନି, ଦୟାକରି ରାଜନୀତି କଥା କୁହନ୍ତୁନି, ଆପଣଙ୍କ ମାନସିକତା କଥା କୁହନ୍ତୁ। ଆପଣ ସେଇ ମାନସିକତାରେ ପ୍ରକୃତରେ ପରିବର୍ତ୍ତନ ଚାହିଁଥିଲେ ନା କେବଳ ଲୋକ ଦେଖାଣିଆ ରାଜନୀତି କରୁଥିଲେ?
ନା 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 ନା, ସମସ୍ତଙ୍କର ଏଇଟା ଯୋଉ ଉଦ୍ୟମ ଫଳରେ, ଏ ଯୋଉ ଉମେଶର ମଧ୍ୟ ଉଦ୍ୟମ, ସେଥିରେ ଯୋଉ ଟୀକାକରଣ ପାଇଁ ସମସ୍ତଙ୍କର ଉଦ୍ୟମର ଫଳ ହିଁ ଆଜି ମିଳିଛି ମାଲକାନଗିରି ଜିଲ୍ଲାକୁ।
ତ ଉମେଶର ଉଦ୍ୟମ ମାତ୍ର 1.5 ମାସରୁ ଅଧିକ ସମୟ, ଆପଣମାନଙ୍କର ଉଦ୍ୟମ 3 ବର୍ଷରୁ ଅଧିକ ସମୟ।
ସବୁ ବର୍ଗରୁ ଆମର ଯୋଉ ନାଇଁ ନାଇଁ, ଆମର ଉଦ୍ୟମ, ଉମେଶର ଉଦ୍ୟମ, ସମସ୍ତଙ୍କ ଉଦ୍ୟମର ଫଳ ହିଁ ଆଜି ଏର ଟୀକାକରଣ।
ଓକେ
ମୋ ଶ୍ରୀବତ୍ସ,
ବର୍ତ୍ତମାନ ମାଲକାନଗିରି ଜିଲ୍ଲାକୁ ଟୀକାକରଣ ହେଇଛି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ଦାସ,
ଶ୍ରୀବତ୍ସ,
ସାବାସୀ ନେବା ପାଇଁ ସମସ୍ତେ ଆଗକୁ
ଆଜ୍ଞା ଆଜ୍ଞା
ଶ୍ରୀବତ୍ସ,
ଆସନ୍ତି, କିନ୍ତୁ ଦାୟିତ୍ୱ ଗ୍ରହଣ କରିବା ପାଇଁ କେହି ଆଗକୁ ଆସନ୍ତୁନି, କେବଳ ପ୍ରତିବାଦ କରନ୍ତି।
ନାଇଁ ଶ୍ରୀବତ୍ସ, ଶ୍ରୀବତ୍ସ, ଯୋଉ ପ୍ରଶ୍ନଟା ଆପଣ କଲେ ରାମ ପଟ୍ଟନାୟକ ମହୋଦୟଙ୍କୁ, ମୁଁ ଭାବୁଛି ସେଇ ପ୍ରଶ୍ନଟା ଅନେକ ରାଜନୈତିକ ଦଳର ନେତାମାନଙ୍କ ପାଇଁ ପ୍ରଯୁଜ୍ୟ।
ଆଜ୍ଞା, ଏକଦମ,
କେବଳ ରାମ ପଟ୍ଟନାୟକ ନୁହନ୍ତି, କଂଗ୍ରେସ ଦଳ ନୁହନ୍ତି, ଆପଣ ଯୋଉମାନେ ନିର୍ବାଚିତ ପ୍ରତିନିଧିମାନେ ଯାଉଛନ୍ତି ବିଧାନସଭାକୁ ବା ପାର୍ଲାମେଣ୍ଟକୁ, ସେମାନଙ୍କୁ ଯଦି ଦେଖିବେ, ତାଙ୍କ ଚରିତ୍ର ଦେଖିବେ, ଲୋକଙ୍କର ସୁବିଧା ଅସୁବିଧା ସମୟରେ ସେମାନଙ୍କ ପାଖରେ ଛିଡ଼ା ହେବାର ଯେଉଁ ମାନସିକତା, ସେ ମାନସିକତା ସହିତ ଆପଣ କେବେ ତୁଳନା କରିପାରିବେ ନାହିଁ ଉମେଶର ମାନସିକତା ସହିତ।
ଏକ୍ଜାକ୍ଟଲି, ହୁଁ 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 ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ସେ ମାନସିକତା ନାହିଁ ସେମାନଙ୍କ ପାଖରେ। କେବଳ ସେମାନଙ୍କର ମାନସିକତା ହେଉଛି କେମିତି ତାଙ୍କ ଭୋଟଟା ହାତେଇବେ।
ହୁଁ
ସେ ଭୋଟଟା ହାତେଇଲା ପରେ
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଦାସ, ଯେ ସବୁ ପ୍ରସଙ୍ଗକୁ କେବଳ ରାଜନୀତି କରାଯାଇ ପାରିବ, କିନ୍ତୁ କୋଉ ପ୍ରସଙ୍ଗରେ ଉତ୍ତର ମିଳିପାରିବ ବା ସମାଧାନ ମିଳିପାରିବ ସେ ନେଇ କୌଣସି ପ୍ରକାର ଆଲୋଚନା କରାଯାଉନି।
ଏକ୍ଜାକ୍ଟ, ନୋ, ଆବସଲ୍ୟୁଟଲି। ଆପଣ ଦେଖିବେ ଯଦି ଆପଣ
ମୁଁ ଫେରୁଛି ଶ୍ରୀଯୁକ୍ତ ଦାସ, ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ଅଛି ଆଉ ଏକ ଛୋଟିଆ ବ୍ରେକ୍ର।
ନାହିଁ।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ମୁଁ ବର୍ତ୍ତମାନ ଜାଣିବାକୁ ଚାହିଁବି, କିଛି ସମୟ ପୂର୍ବରୁ ରାମ ପଟ୍ଟନାୟକ କହୁଥିଲେ ଯେ କଂଗ୍ରେସ ନେତା ରହିଥିଲେ, ସେ ଗୋଟେ ବଢିଆ ପ୍ରସଙ୍ଗ ଉଠେଇଲେ ଯେ 3 ବର୍ଷ ଧରି ସେମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ 3 ବର୍ଷର ପ୍ରତିବାଦ ସାମ୍ନାକୁ ଆସୁନି, କିନ୍ତୁ 3 ବର୍ଷର ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଉମେଶର ପ୍ରତିବାଦ ସାମ୍ନାକୁ ଆସିଛି ଏବଂ ଆଜି ଟୀକାକରଣ କରାଯାଉଛି।
ନଳିନୀ, ଦେଖନ୍ତୁ, ଏ ଯେଉଁ ପ୍ରତିବାଦର ଯେଉଁ କଥାଟା କହୁଛନ୍ତି ଏମାନେ, ଯେତେବେଳେ ବିରୋଧୀ ଦଳର ଯେଉଁମାନେ ଅଛନ୍ତି ବର୍ତ୍ତମାନ ବା ବର୍ତ୍ତମାନ ଯେଉଁ ଶାସନ ଦଳରେ ଅଛନ୍ତି, ଶାସକ ଦଳରେ ଅଛନ୍ତି ଯେଉଁମାନେ, ସେମାନେ ଯେତେବେଳେ ବିରୋଧୀ ଦଳରେ ଥାଆନ୍ତି, ପ୍ରତିବାଦ କଥାଟା ଗୋଟେ ମାନେ ସାଧାରଣ କଥା, ଗୋଟେ କମନ କଥା। ପ୍ରତିବାଦ କେବଳ ହବା ଦରକାର, ମୁଁ ମନା କରୁନି, କିନ୍ତୁ ପ୍ରତିବାଦ ସବୁ କଥା ମାନେ ଉତ୍ତର ନୁହଁ। ଡାଇରେକ୍ଟଲି ଇନଭଲ୍ଭ ହେଇକି କାମ କରିବାର ଆବଶ୍ୟକତା ଅଛି। ଗୋଟେ ଯେତେବେଳେ ଘଟଣା ଘଟୁଛି, ଯେତେବେଳେ ବା ଘଟଣା ଘଟିବା ପୂର୍ବରୁ, ତ ମୁଁ ଯେତେ କହୁଥିଲି, ଆପଣ ଆଲୋଚନା କରୁଥିଲି ଯେ କାହିଁକି ଏଭଳି ଘଟଣା ସବୁ ଘଟୁଛି, ଯୋଉଟାକି ଆମକୁ ଅତ୍ୟନ୍ତ ମର୍ମନ୍ତୁଦ ଭାବରେ ଆମକୁ ବ୍ୟଥିତ କରୁଛି। କ'ଣ ପାଇଁ ଏଇ ଘଟଣା ଏଇଥିପାଇଁ ଘଟୁଛି ଯେ ବିକାଶ ପ୍ରକ୍ରିୟାରେ ଯୋଉ ଅସଙ୍ଗତି ରହିଛି, ଏ ଅସଙ୍ଗତି ଗୁଡ଼ିକ ଦୂର ହେଇପାରୁନାହିଁ। ଏବଂ ଏ ବିକାଶ ପ୍ରକ୍ରିୟାର ଅସଙ୍ଗତି ଦୂର କରିବା ପାଇଁ ମୋତେ ଲାଗୁଛି ଯେ ରାଜନୈତିକ ଦଳମାନଙ୍କର, ପ୍ରମୁଖ ଅଲ୍ ରାଜନୈତିକ ଦଳମାନଙ୍କର ଗୋଟେ ଆନ୍ତରିକତା ରହୁନି ଯେ କଣ।
କେଉଁଠି ନା କେଉଁଠି ଆନ୍ତରିକତା ଅଭାବ କାରଣରୁ।
ହଁ, କେବଳ ରାଜନୀତି, କେବଳ ଭୋଟ, କେବଳ ଲୋକଙ୍କ ସମର୍ଥନ, ଜିନ୍ଦାବାଦ ମୁର୍ଦାବାଦ ଭିତରେ ଲୋକଙ୍କର ଦୁଃଖ, ଲୋକଙ୍କର ବିକାଶ, ଲୋକଙ୍କର ଉନ୍ନତି ଏସବୁ ଚାପି ହେଇଯାଉଛି।
ହଁ,
ତ ସେଇ କଥାଟା ମୁଁ କହିବାକୁ ଚାହେଁ ବାରମ୍ବାର ଯେ 80 ବର୍ଷ ଭିତରେ ଆମ ରାଜ୍ୟ କାହିଁକି ଏଇ ସ୍ତରକୁ ରହିଛି, ଆମେ ଯୋଉଠିକି ଆମେ ସମସ୍ତ ଡେଭଲପମେଣ୍ଟ ଇଣ୍ଡିକେଟରରେ ଆମେ ପଛରେ ପଡୁଛୁ କ'ଣ ପାଇଁ, କ'ଣ ମୋତେ କହନ୍ତୁ। ଏଇ ଯୋଉ 10-15 ବର୍ଷ ତଳେ
ଶ୍ରୀଯୁକ୍ତ ଦାସ, ଯେହେତୁ ସମୟର ସ୍ୱଳ୍ପତା ରହିଛି, ଯଦି ଏ ପ୍ରସଙ୍ଗ ଅଧିକ ଆଲୋଚନା କରିବା ଆର ପ୍ରାସଙ୍ଗିକତା ନିଶ୍ଚିତ ରୂପରେ ରହିଛି, କିନ୍ତୁ ଯେହେତୁ ସମୟର ସ୍ୱଳ୍ପତା ରହିଛି, 30 ସେକେଣ୍ଡରେ ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ଯେ ହଁ,
ମୁଁ ତ ପ୍ରଥମେ ତ ଗୋଟେ ଏଇ ଶେଷ ମୋର ରହିବ ସନ୍ଦେଶ ରହିବ ଉମେଶଙ୍କ ପରିପ୍ରେକ୍ଷୀରେ। ଉମେଶ ଭଳି ଅନେକ ଉମେଶ ବାହାରିବା ଦରକାର ଏବଂ ଯେଉଁମାନେ ଗାଁ ସ୍ତରରେ ଅତ୍ୟନ୍ତ ତୃଣମୂଳ ସ୍ତରରେ ଗୋଟେ ପରିବର୍ତ୍ତନର କଥା କହିବେ, ପରିବର୍ତ୍ତନ କାର୍ଯ୍ୟକ୍ରମରେ ଲାଗିକି ରହିବେ।
ଡେଫିନେଟ,
ଏବଂ ଉମେଶ ଗୋଟେ ଉଦାହରଣ। ବର୍ତ୍ତମାନ ମୋତେ ଲାଗୁଛି ଲଜ୍ଜିତ ହେବା କଥା ଆମ ରାଜନୈତିକ ଦଳର ନେତାମାନେ ଯେ ଉମେଶ ଯଦି ଏକଥା କରିପାରିଲା, ଆମେ କୋଉଠି ଅଛେ? ଆମେ କାହିଁକି ଉମେଶ?
ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଏକ ବଡ଼ ପ୍ରଶ୍ନ, ଯେତେବେଳେ ଉମେଶ ସାମ୍ନାକୁ ଆସୁଛନ୍ତି ସେମାନେ କୋଉଠି ରହୁଛନ୍ତି।
ହଁ।
ଶିବଶ୍ରୀ, ଜାଣିବାକୁ ଚାହିଁବି, ଯେଭଳି ଭାବରେ କିଛି ସମୟ ପୂର୍ବରୁ କଂଗ୍ରେସ ନେତା ରାମ ପଟ୍ଟନାୟକ କହୁଥିଲେ ଯେ ସେ କେବଳ ପ୍ରତିବାଦ 3 ବର୍ଷ ଆଗରୁ କରୁଛନ୍ତି, କେଉଁଠି ନା କେଉଁଠି କହିପାରିବା ଯେ ସବୁ ପ୍ରସଙ୍ଗକୁ ନେଇ ରାଜନୀତି କରାଯାଉଛି, ପ୍ରତିବାଦ କରାଯାଉଛି, କିନ୍ତୁ ଆନ୍ତରିକତା ଅଭାବ କାରଣରୁ ଏଭଳି ଘଟଣା ବାରମ୍ବାର ଘଟୁଛି।
ଏକ୍ଜାକ୍ଟ ନଳିନ, ଏକ୍ଜାକ୍ଟ କଥା କହୁଛନ୍ତି ଏବଂ ସୁଦର୍ଶନ ଦାସ ଯୋଉ କଥା କହୁଛନ୍ତି ତାର ଏକଦମ ଗୁରୁତ୍ୱ ରହିଛି ଯେ ଆମର ଛୋଟରୁ ଛୋଟ ସମସ୍ୟା ହେଲେ ସରକାର କରିବେ ଆଉ ବିରୋଧୀ ରାଜନୈତିକ ଦଳ ଗୁଡ଼ିକ କହିବେ ଆମେ କ୍ଷମତାକୁ ଗଲେ ଆମେ ସବୁ କରିଦେବୁ।
ଫାଇଦା ଉଠେଇବେ।
କିନ୍ତୁ ମାନସିକତାର ଆବଶ୍ୟକତା ରହିଛି। ଆପଣ କ୍ଷମତାରେ ରୁହନ୍ତୁ ବା ଆପଣଙ୍କ ପାଖରେ ସମସ୍ୟା ରହୁ, ସମସ୍ୟାର ସମାଧାନର ଯଦି ମାନସିକତା ଆସିବ ତାହେଲେ ନିଶ୍ଚିତ ବାଟ ବାହାରିବ। ସବୁକିଛି ସରକାର କରିଦେଇପାରିବ। ନିଶ୍ଚିତ ଭାବେ ସରକାରଙ୍କର ନୈତିକ ଦାୟିତ୍ୱ ରହିଛି, ସରକାରଙ୍କର ଗୁରୁ ଭୂମିକା ରହିଛି। ତାକୁ ଆମେ ସେତେବେଳେ ଟିପ୍ପଣୀ କରିବା ଯଥାର୍ଥ ହେବ ଯେତେବେଳେ ଆମେ ନିଜେ କିଛି ତ ଉଦ୍ୟମ କରିବା। ଆଉ କିଛି ନ କରି ସରକାର ସବୁ କରିବେ, ବ୍ୟବସ୍ଥାରେ ପରିବର୍ତ୍ତନ ଆପେ ଆପେ ହେଇଯିବ, ତାହା ଆଦୌ ସମ୍ଭବ ନୁହେଁ। ସେ ସାଧାରଣ ନାଗରିକଟିଏ ହଉ ବା ବିରୋଧୀ ରାଜନୈତିକ ଦଳ ହୁଅନ୍ତୁ, ଉଦ୍ୟମ ନିଜକୁ କରିବାକୁ ପଡ଼ିବ, ପରିବର୍ତ୍ତନ ରାହା ନିଶ୍ଚୟ ମିଳିବ।
ନିଶ୍ଚିତ ରୂପେ ଉମେଶଙ୍କ ପରି ସାଲ୍ୟୁଟ ସମସ୍ତଙ୍କୁ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଶିବଶ୍ରୀ, ଆପଣଙ୍କର ଅନେକ ପ୍ରସଙ୍ଗ ଉପରେ ଆଲୋଚନା କଲେ ଏବଂ ଆପଣଙ୍କର ପ୍ରତିକ୍ରିୟା ମତାମତ ମଧ୍ୟ ରଖିଲେ। ଶ୍ରୀଯୁକ୍ତ ଦାସ ମଧ୍ୟ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ। ଯେଉଁମାନେ ଏ ପ୍ରସଙ୍ଗରେ ଆଲୋଚନା କଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।